Everyone, welcome to my channel. ମୁଁ ଶୁଭସ୍ମିତା ଆଉ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି କେମିତି ଆପଣ ମେକଅପ୍କୁ ଆପଣ ଫ୍ଲଲେସ୍ ବନେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର ମେକଅପ୍ଟା ବହୁତ କ୍ଲିୟର୍ ଆଣ୍ଡ ଫ୍ଲଲେସ୍ ଦେଖାହେବ। ଆଣ୍ଡ ତା ପୂର୍ବରୁ ଆପଣଙ୍କର ସ୍କିନ୍କୁ ଆପଣ କେମିତି ପ୍ରେପ୍ କରିବେ ଆଉ ଆପଣଙ୍କର ସ୍କିନ୍ ଟାଇପ୍କୁ ଆପଣମାନେ କେମିତି ଜାଣିବେ। ଆମ ମେକଅପ୍କୁ ଫ୍ଲଲେସ୍ ଆଉ ନ୍ୟାଚୁରାଲ୍ ବନେଇବାକୁ ହେଲେ ତା ପୂର୍ବରୁ ଆମକୁ ଆମ ସ୍କିନ୍କୁ ଭଲରେ ପ୍ରିପେୟାର କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମକୁ ଆମର ସ୍କିନ୍ ଟାଇପ୍ ଜାଣିବାକୁ ପଡ଼ିବ। ତ ଏବେ ଆମେ ଜାଣିବା ଆମର ସ୍କିନ୍ ଟାଇପ୍।
ସ୍କିନ୍ ଟାଇପ୍ ମୁଁ ଆପଣଙ୍କୁ ଗୋଟେ ଚାର୍ଟର ହେଲ୍ପରେ ବୁଝେଇବି, ଯାହାଦ୍ୱାରା କି ଆପଣମାନଙ୍କୁ ବୁଝିବାକୁ ବହୁତ ଇଜି ହେବ। ସ୍କିନ୍ ଟାଇପ୍ ହେଉଛି ପାଞ୍ଚ ପ୍ରକାରର: oily skin, combination skin, normal skin, dry skin and sensitive skin. ତ ଏବେ ଆମେ ଜାଣିବା, ଅଏଲି ସ୍କିନ୍ ଯଦି ଆପଣମାନଙ୍କର ହେଇଥିବ, ଦେନ୍ ଆପଣମାନେ ତାକୁ ଜାଣିବେ କେମିତି ଏଇଟା ଆମର ଅଏଲି ସ୍କିନ୍ ବୋଲି। ତ ସକାଳୁ ଉଠିଲେ ଗୋଟେ ଟିସ୍ୟୁ ପେପର୍ ନେଇକି ଆପଣଙ୍କ ଫେସ୍ରେ, ପୁରା ଫେସ୍ରେ ଲଗେଇକି ଦେଖିବେ। ଯଦି ଆପଣ ଟିସ୍ୟୁ ପେପର୍ରେ ଯଦି ଅଏଲ୍ ଅଛି, ଦେନ୍ ସେଇଟା ଆପଣଙ୍କର ଅଏଲି ସ୍କିନ୍। ଆଉ ଯଦି ଆପଣଙ୍କର ଟିସ୍ୟୁ ପେପର୍ରେ ଖାଲି ଫୋରହେଡ଼୍ ଏରିଆ, ନାକ ଚାରିପଟେ ଆଉ ଓଠ ଚାରିପଟେ ଯଦି ଅଏଲ୍ ଆସୁଛି, ଦେନ୍ ସେଇଟା ଆପଣଙ୍କର କମ୍ବିନେସନ୍ ସ୍କିନ୍। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ବି ରହୁନି କି ଅଏଲି ବି ରହୁନି, ଦେନ୍ ସେଇଟା ଆପଣଙ୍କର ନର୍ମାଲ୍ ସ୍କିନ୍। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ଟିସ୍ୟୁ ପେପର୍ରେ ଜମା ବି ଅଏଲ୍ ସିକ୍ରେଟ୍ ହେଇନଥିବ। ଦେନ୍ ସେନ୍ସିଟିଭ୍ ସ୍କିନ୍, ଯଦି ଆପଣଙ୍କ ସ୍କିନ୍ରେ କେତେଟା ପ୍ରଡ଼କ୍ଟ ସୁଟ୍ କରୁଛି, ଯେମିତିକି ଡିଫରେଣ୍ଟ ବ୍ରାଣ୍ଡ ଆପଣଙ୍କ ସ୍କିନ୍ରେ ସୁଟ୍ କରୁନି, ଆଲର୍ଜି ହେଉଛି, ସର୍ଟନ୍ ବ୍ରାଣ୍ଡ ହିଁ ଆପଣଙ୍କ ସ୍କିନ୍ ଟାଇପ୍କୁ ସୁଟ୍ କରୁଛି, ତାହେଲେ ଆପଣଙ୍କର ସେନ୍ସିଟିଭ୍ ସ୍କିନ୍। ଦେନ୍ ତାପରେ ଆମେ କରିବା ସ୍କିନ୍ ପ୍ରିପାରେସନ୍। ସ୍କିନ୍ ପ୍ରିପାରେସନ୍ ହେଉଛି cleansing, scrubbing and pack. But ଆମେ ଡେ ଟୁ ଡେ ଲାଇଫ୍ରେ ଡେଲି ଆମେ ସ୍କ୍ରବିଂ ଆଉ ପ୍ୟାକ୍ ୟୁଜ୍ କରନ୍ତିନି। ସ୍କ୍ରବ୍ ଆଉ ପ୍ୟାକ୍ଟା ଆମେ mostly twice in a week or once in a week କରିବା କଥା। ସୋ ସେଥିପାଇଁ ଆମେ ସ୍କ୍ରବ୍ ଆଉ ପ୍ୟାକ୍କୁ ସ୍କିପ୍ କରିବା। ଆଉ ଆମର ନର୍ମାଲ୍ ଡେ ଟୁ ଡେ ପାଇଁ ଯେଉଁ ସ୍କିନ୍ ପ୍ରିପାରେସନ୍ ମେକଅପ୍ ପୂର୍ବରୁ ଆମେ କରିବା, ତା'ର ଷ୍ଟେପ୍ ହେଉଛି କ୍ଲିନଜିଂ, ଟୋନିଂ ଆଣ୍ଡ ମଇଶ୍ଚରାଇଜିଂ। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ଆପଣ କ୍ଲିନଜିଂ ପାଇଁ ୟୁଜ୍ କରିପାରିବେ ଜେଲ୍ ଫେସ୍ ୱାଶ୍, ନହେଲେ ଫୋମିଂ ଫେସ୍ ୱାଶ୍, ନହେଲେ ବେଷ୍ଟ ୱେଟ୍ ୱାଇପ୍ସ ଆପଣ ୟୁଜ୍ କରିପାରିବେ। ଆଉ ଟୋନିଂ ଆପଣଙ୍କ ପାଇଁ ନିହାତି ଜରୁରୀ, କାହିଁକିନା ଯେହେତୁ ଆପଣଙ୍କର ଅଏଲି ଫେସ୍, ତ ଆପଣଙ୍କର ଅଏଲ୍ ସିକ୍ରେସନ୍ ହେଉଥିବ, ସେଥିପାଇଁ ଆପଣଙ୍କ ଫେସ୍ରେ ବହୁତ ଓପେନ୍ ପୋର୍ସ ବି ଥିବ। ଆଣ୍ଡ ଓପେନ୍ ପୋର୍ସ ଯଦି ଥିବ, ତାହେଲେ ଆପଣଙ୍କର ମେକଅପ୍ଟା ଭଲସେ ଆପ୍ଲାଏ ହେଇପାରିବନି ଆଉ ସେ କ୍ୟାକି ଲାଗିବ। ତ ଅଏଲି ସ୍କିନ୍ ବାଲା ଟୋନର୍ ୟୁଜ୍ କରିବା କଥା। ତ ମଇଶ୍ଚରାଇଜେସନ୍ ପାଇଁ ଆପଣମାନେ ୟୁଜ୍ କରିପାରିବେ ଅଏଲ୍ ଫ୍ରି ମଇଶ୍ଚରାଇଜର୍, ନହେଲେ ଜେଲ୍ ବେସ୍ଡ ମଇଶ୍ଚରାଇଜର୍। ଯଦି ଆପଣଙ୍କର କମ୍ବିନେସନ୍ ସ୍କିନ୍, ଦେନ୍ କ୍ଲିନଜିଂ ପାଇଁ ଆପଣ ୟୁଜ୍ କରିପାରିବେ ଜେଲ୍ ଫେସ୍ ୱାଶ୍, ନହେଲେ ଫୋମିଂ ଫେସ୍ ୱାଶ୍। ଆଉ ଟୋନିଂ କେବଳ ଆପଣ ଯେଉଁ ଏରିଆରେ ଆପଣଙ୍କର ଅଏଲ୍ ସିକ୍ରେଟ୍ ହେଉଥିବ, ଲାଇକ୍ ଟି ଜୋନ୍ ଏରିଆ, ସେଇଠି ହିଁ ଆପଣ ଖାଲି ଆପଣଙ୍କର ଟୋନର୍ ୟୁଜ୍ କରିବେ। ଅଦରୱାଇଜ୍ ପୁରା ଫେସ୍ରେ ଆପ୍ଲାଏ କରିବାର ଆବଶ୍ୟକତା ନାହିଁ। ଦେନ୍ ମଇଶ୍ଚରାଇଜର୍ ପାଇଁ ଆପଣ କିଛି ବି ୟୁଜ୍ କରିପାରିବେ। ଗୋଟେ ଜେଲ୍ ବେସ୍ଡ ମଇଶ୍ଚରାଇଜର୍ ବି ୟୁଜ୍ କରିପାରିବେ ଆଉ ଗୋଟେ ଅଏଲ୍ ଫ୍ରି ମଇଶ୍ଚରାଇଜର୍ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କର ନର୍ମାଲ୍ ସ୍କିନ୍, ଦେନ୍ ଆପଣ କ୍ଲିନଜିଂ ପାଇଁ କିଛି ବି ଫେସ୍ ୱାଶ୍ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ଆଣ୍ଡ ଟୋନିଂ ବି ଆପଣ ଯଦି ଆପଣଙ୍କର ଯେଉଁ ଏରିଆରେ ଅଏଲ୍ ସିକ୍ରେଟ୍ ହେଉଥିବ, ସେଇଠି ହିଁ କେବଳ ଟୋନର୍ ୟୁଜ୍ କରିବେ। ଅଦରୱାଇଜ୍ ଆପଣ ଟୋନର୍ ସ୍କିପ୍ ବି କରିପାରିବେ, ବଟ୍ ମଇଶ୍ଚରାଇଜର୍କୁ ସ୍କିପ୍ କରିବେନି। ଆପଣ ଯେକୌଣସି ବି ମଇଶ୍ଚରାଇଜର୍ ଆପ୍ଲାଏ କରିପାରିବେ। ଦେନ୍ ଯଦି ଡ୍ରାଏ ଆଉ ସେନ୍ସିଟିଭ୍ ସ୍କିନ୍ ହେଇଥିବ, ତାହେଲେ ଆପଣ କ୍ଲିନଜିଂ ପାଇଁ କ୍ରିମ୍ ବାଲା ଫେସ୍ ୱାଶ୍ ୟୁଜ୍ କରିପାରିବେ, ଅଦରୱାଇଜ୍ କ୍ଲିନଜିଂ ମିଲ୍କ, ନହେଲେ ୱେଟ୍ ୱାଇପ୍ସ ବି ୟୁଜ୍ କରିପାରିବେ। ଆଉ ସେନ୍ସିଟିଭ୍ ସ୍କିନ୍ ବାଲା ଆପଣଙ୍କୁ ଯେଉଁଟା ସୁଟ୍ କରିବ, ଆପଣ ସେଇ ଫେସ୍ ୱାଶ୍ ୟୁଜ୍ କରିପାରିବେ। ଦେନ୍ ଟୋନିଂ, ଡ୍ରାଏ ସ୍କିନ୍ ବାଲାଙ୍କର ମୋଷ୍ଟଲି ଅଏଲ୍ ସିକ୍ରେଟ୍ ହୁଏନି, ତ ସେମାନଙ୍କର ଓପେନ୍ ପୋର୍ସ ବି ନଥାଏ, ତ ସେଥିପାଇଁ ଏଠି ସେମାନେ ଟୋନର୍ ସ୍କିପ୍ କରିପାରିବେ। ବଟ୍ ମଇଶ୍ଚରାଇଜର୍ ପାଇଁ ଆପଣ ଗୋଟେ ହେଭି ମଇଶ୍ଚରାଇଜର୍ ୟୁଜ୍ କରିବେ, ଯେମିତିକି ନିଭିଆ ମଇଶ୍ଚରାଇଜର୍, ନହେଲେ ଜନସନ୍ ବେବି ମଇଶ୍ଚରାଇଜର୍, ନହେଲେ ଅନ୍ୟ କୌଣସି ବି ମଇଶ୍ଚରାଇଜର୍ ଆପଣ ୟୁଜ୍ କରିପାରିବେ। ଏବେ ସ୍କିନ୍ ପ୍ରିପେୟାର କରିସାରିଲା ପରେ ଏବେ ଆମେ ଆମ ମେକଅପ୍ର ଫର୍ଷ୍ଟ ଷ୍ଟେପ୍ କରିବା, ଯେଉଁଟାକି ହେଉଛି ପ୍ରାଇମର୍, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଲାଇକ୍ ପ୍ରାଇମର୍ ହିଁ ଆପଣଙ୍କ ସ୍କିନ୍ ଆଉ ମେକଅପ୍ ଭିତରେ ଗୋଟେ ବ୍ୟାରିୟର୍ କ୍ରିଏଟ୍ କରେ। ଯେଉଁମାନଙ୍କର ସ୍କିନ୍ ସେନ୍ସିଟିଭ୍ ଥାଏ, ଯେଉଁମାନଙ୍କୁ ମାନେ ମେକଅପ୍ରେ ଆଲର୍ଜିଜ୍ ହୁଏ କି ରିଆକ୍ସନ୍ ହୁଏ, ତ ସେମାନଙ୍କ ପାଇଁ ପ୍ରାଇମର୍ ଗୋଟେ ଲେୟର୍ ହିସାବରେ କାମ କରେ। ତ we have to apply primer. ଆପଣଙ୍କର ଅଏଲି ସ୍କିନ୍ ହେଇଥିବ, ଆପଣ ଯଦି କ୍ରିମ୍ ବେସ୍ର ପ୍ରାଇମର୍ ୟୁଜ୍ କରିବେ, ଦେନ୍ ସେଇଟା ଆପଣଙ୍କ ସ୍କିନ୍ରେ ଭଲ କାମ କରିବନି। ଦେନ୍ ଆପଣ କହିବେ ପ୍ରାଇମର୍ ଖରାପ। No, it's not that. Actually ଆମକୁ ପ୍ରାଇମର୍ ବି ଆମ ସ୍କିନ୍ ଟାଇପ୍ ହିସାବରେ ଚୁଜ୍ କରିବାକୁ ପଡ଼ିବ। ଯେମିତି ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ଆପଣ ସିଲିକନ୍ ବେସ୍ ପ୍ରାଇମର୍ ୟୁଜ୍ କରିବା କଥା। ଆଉ ଯଦି ଆପଣଙ୍କର ନର୍ମାଲ୍ ଟୁ କମ୍ବିନେସନ୍ ସ୍କିନ୍ ଆଉ ଡ୍ରାଏ, ତାହେଲେ ଆପଣ ସିଲିକନ୍ ବେସ୍ ପ୍ରାଇମର୍ ୟୁଜ୍ କରିପାରିବେ, ଜେଲ୍ ବେସ୍ ପ୍ରାଇମର୍ ୟୁଜ୍ କରିପାରିବେ, କ୍ରିମ୍ ବେସ୍ ପ୍ରାଇମର୍ ବି ୟୁଜ୍ କରିପାରିବେ। ଦେନ୍ ସ୍କିନ୍ ପ୍ରିପେୟାର କଲା ପରେ ଆମେ କରିବା କଲର୍ କରେକ୍ଟିଂ। ଆମ ସ୍କିନ୍ର ବହୁତ ସାରା ପିମ୍ପଲ୍ ମାର୍କ ଥାଏ, ଆକ୍ନି ମାର୍କ ଥାଏ, କାହାର ପିଗମେଣ୍ଟେସନ୍ ଥାଏ, କାହାର ଅନଇଭେନ୍ ସ୍କିନ୍ ଟୋନ୍ ଥାଏ, ଅଦରୱାଇଜ୍ ଆମର ଅଣ୍ଡର ଆଇଜ୍ରେ ବି ବହୁତ ଡାର୍କ ସ୍ପଟ୍ ହେଇଯାଇଥାଏ, ନହେଲେ ଡାର୍କ ଅଣ୍ଡର I ଥାଏ। ତ ତାକୁ ହାଇଡ଼୍ କରିବା ପାଇଁ ଆମେ ୟୁଜ୍ କରିବା କଲର୍ କରେକ୍ଟର। କଲର୍ କରେକ୍ଟର ବି ବହୁତ ଡିଫରେଣ୍ଟ ଥାଏ। ଆମେ ସବୁ ଜାଗାରେ ଅରେଞ୍ଜ କଲର୍ କରେକ୍ଟର ୟୁଜ୍ କରିପାରିବାନି। ଡିଫରେଣ୍ଟ ଟାଇପ୍ର ସ୍ପଟ୍ ପାଇଁ, ଡିଫରେଣ୍ଟ ଟାଇପ୍ର ମାର୍କ ପାଇଁ, ପିଗମେଣ୍ଟେସନ୍ ପାଇଁ ଡିଫରେଣ୍ଟ କଲର୍ କରେକ୍ଟର ଥାଏ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିଟେଲ୍ ସେୟାର କରିବି କେଉଁ କଲର୍ କରେକ୍ଟର କେଉଁଥିପାଇଁ ୟୁଜ୍ କରିବା କଥା। And thanks for watching and do subscribe to my channel for more such videos. ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। And stay home, stay safe and do subscribe to my channel for more such informative videos. Thank you.